Hello everyone, welcome back to my channel. ମୁଁ ଅର୍ଚ୍ଚନା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଆଜି ଗୋଟେ ମୋଦକର ରେସିପି ନେଇକି ଆସିଛି, ଯେଉଁଟାକି ଭଗବାନ ଗଣେଶଙ୍କର ଅତି ପ୍ରିୟର ଭୋଗ। କାହିଁକିନା ଗଣେଶ ଚତୁର୍ଥୀ ଆସୁଛି ଆଗକୁ, ଆପଣମାନେ ନିଶ୍ଚୟ ଗଣେଶ ଭଗବାନଙ୍କୁ ତାଙ୍କର ପ୍ରିୟ ଭୋଗ ମୋଦକ କରିକି ତାଙ୍କୁ ନିଶ୍ଚୟ ଭୋଗ ଲଗାନ୍ତୁ। ତ ଚାଲନ୍ତୁ ଆମେ ସେଇ ମୋଦକର ରେସିପି ଦେଖିବା। ମୁଁ ଏଇଠି ନେଇଛି ଗୋଟେ ବାଉଲ ନଡ଼ିଆ କୋରା, ତ ଆଉ 2 ବଡ଼ ଚାମଚ ନେଇଛି ଧଳା ରାଶି। ଧଳା ରାଶି ଏଥିପାଇଁ ନେଇଛି କି ଗଣେଶଙ୍କର ପ୍ରିୟ ହେଉଛି ରାଶି ଲଡ଼ୁ, ତ ମୁଁ ସେଥିରେ ରାଶି ପକାଇବି, ତ ବହୁତ ବଢ଼ିଆ ଲାଗିବ। ଆଉ 3ଟି ଗୁଜୁରାତି ଆଉ 8ରୁ 10ଟି କାଜୁ ଆଉ ଆଲମଣ୍ଡ, ଏଇ ଦୁଇଟାକୁ ମୁଁ ଏଇଥିରେ ଯେଉଁ ଗୋଟେ କୁଟା ନେଇଯାଇଛି, ସେଇ କୁଟାରେ ମୁଁ କୁଟିବି, କାହିଁକିନା ମୁଁ ବହୁତ ଇଜି ପ୍ରୋସେସ୍ରେ କରୁଛି। ଆପଣମାନେ ଗ୍ରାଇଣ୍ଡରରେ ବି ତାକୁ ଚଲେଇ ପାରିବେ, କିନ୍ତୁ ଗ୍ରାଇଣ୍ଡରରେ ଟିକେ ଚୁନା ହେଇଯାଏ, ସେଥିପାଇଁକା ମୁଁ ତାକୁ ଟିକେ କୁଟିକି କରିବି। ଆଉ ଅଧା ବାଉଲ ହେଉଛି ଗୁଡ଼ ନେଇଛି। ତ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକୁ ଆମେ କୁଟିଦେବା। ସବୁ କୁଟିକି ଦେଖନ୍ତୁ, ମୁଁ ଏଇଠି ଏମିତି ଦରଦର ଖଣ୍ଡ କରିନେଇଛି। କାଜୁକୁ ବି ଆମେ ସେଇଭଳିଆ ଦରଦର ଖଣ୍ଡ କରିଦେବା।
କାଜୁକୁ ମଧ୍ୟ ଆମେ ଏମିତି ଦରଦର ଖଣ୍ଡ କରିକି ରଖିବା। ଏବେ ଗୁଜୁରାତିକୁ ମଧ୍ୟ କୁଟିକି ପୁରା ଚୁନା କରିବା।
ଏବେ ଗୋଟେ ମୁଁ ପ୍ୟାନ୍ ବସେଇଦେବି। ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ମୁଁ ଏଇଠି ଯେଉଁ ରାଶିକୁ ରଖିଥିଲି, ସେଇ ରାଶିକୁ ମୁଁ ପ୍ୟାନ୍ରେ ପକାଇ ଦେଇକି ତାକୁ ଟିକେ ଖାଲି ହାଲକା ଭାଜିଦେବା, ଯେମିତିକି ଟିକେ ତା'ର ଦେଖିବେ ରାଶିଟା ଭାଜିଲା ବେଳେ ଟିକେ ହାଲକା ସ୍ମେଲ୍ ଆସିଯାଏ। ତ ମୋ ରାଶି ଏଇଠି ଭାଜି ହେଇଗଲାଣି, ଦେଖନ୍ତୁ ମୁଁ ଏଇଠି କାଢ଼ିକିରି ତାକୁ ଗୋଟେ ବଲ୍ରେ ରଖିଦେଇଛି। ଗୁଡ଼କୁ ପକାଇ ଦେଇ ସାରିକି ଆମେ ଭଲ ଭାବରେ ନଡ଼ିଆ ଆଉ ଗୁଡ଼କୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତିକୁ କୁଟିକି ରଖିଥିଲି ତାକୁ ପକାଇଦେବା। ତାକୁ ପକାଇ ଦେଇକି ଆମେ ଭଲ ଭାବରେ ଟିକେ ମିଶାଇଦେବା। ଆଉ ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଏମିତି ତାକୁ ଚଲେଇବା। ଦେଖନ୍ତୁ ଏଇଠି ମୋର ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ବନ୍ଦ କରିଦେବା ଗ୍ୟାସ୍। ସାରିଲା ପରେ ଏ ଯେଉଁ ରାଶିକୁ ମୁଁ ଭାଜିକି ରଖିଥିଲି ତାକୁ ପକାଇ ଦେଇକିରି ତାକୁ ଭଲ ଭାବରେ ଆମେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଚଲେଇବା। ଭଲ ଭାବରେ ଏମିତି ଚଲେଇଦେବା। ଦେଖନ୍ତୁ ଚାଲନ୍ତୁ ମୋଦକ ବନେଇବା। ଆଉ ମୋଦକ ପାଇଁ ମୁଁ ନେଇଯାଇଛି ଗୋଟେ ବାଉଲ ଚାଉଳ ଚୁନା। ଚାଉଳ ଚୁନା ମୁଁ ଘରେ ତିଆରି କରିଥିଲି। ଆଉ ଗ୍ୟାସ୍ରେ ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଯେଉଁ ବାଉଲରେ ମୁଁ ଗୋଟେ ବାଉଲ ଚାଉଳ ଚୁନା ନେଇଥିଲି, ସେଇ ବାଉଲରେ 2 ବାଉଲ ପାଣି ଦେଇଦେଲି। ଆଉ ପାଣି ଟିକେ ଫୁଟିଗଲା ପରେ ମୁଁ ଏଥିରେ ଗୋଟେ ଚାମଚ ଘିଅ ପକାଇଦେଲି। ଆଉ ଘିଅ ମେଲ୍ଟ ହେଇଗଲା କ୍ଷଣିକେ ମୁଁ ଏବେ ଚାଉଳ ଚୁନାକୁ ପକାଇଦେବି। ଦେଖନ୍ତୁ ମୁଁ ଏଠି ଚାଉଳ ଚୁନାକୁ ପକାଇଦେଲି ଆଉ ତାକୁ ଏମିତି ଚଲେଇବା ଲଗାତାର ଲଗାତାର ଚଲେଇ ବା ସେ ଦେଖିବେ ଧୀରେ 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 ତା'ର ପାଣି ମରିଯିବ। ଏ ଦେଖନ୍ତୁ ମୋର କେମିତି ଏମିତି ସବୁ କଡ଼େଇରେ ପାଣି ମରିଗଲାଣି। ଏମିତି ତାକୁ ଆମେ ଧୀରେ ଧୀରେ ଚଲେଇବା। ଆମକୁ 3ରୁ 4 ମିନିଟ୍ ଲାଗିବ, ବେଶୀ ଟାଇମ୍ ଲାଗିବନି। ତ ଦେଖନ୍ତୁ ଏଇଠି ମୋର ଗୋଟେ ଏମିତି ଗୋଟେ do ପ୍ରସ୍ତୁତ ହେଇଯାଉଛି, ଯେମିତିକି ଚାରିଆଡ଼ୁ ବୁଲେଇଲେ ଯେମିତିକି ଗୋଟେ ଡୋର ଭଳିଆ ଲାଗିବ। ଏମିତି ଗୋଟେ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ ଏଇଠି ମୋର ପୁରା ପ୍ରସ୍ତୁତ ହେଇଯାଇଛି, ଚାଉଳ ଚୁନାର ଗୋଟେ do ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଚକଟିବା। ଦେଖନ୍ତୁ ଖାଲି ଜଷ୍ଟ ଟିକେ ଟିକେ ଉଷୁମ ଥିବ। ମୋର ଏବେ ଥଣ୍ଡା ହେଇଯାଇଛି, ଟିକେ ଟିକେ ଉଷୁମ ଅଛି। ମୁଁ ଏଇଠି ଗୋଟେ ଚାମଚ ଗୁଆ ଘିଅ ପକାଇ ଦେଇକି ତାକୁ ଭଲ ଭାବରେ ଚକଟି ଦେବି। ଏବେ ଚକଟି ସାରିଲା ପରେ ମୁଁ ତାକୁ ଅଧା ଅଧା କରିକି ଭାଗ କରିଦେବି। ଆଉ କାହିଁକିନା ମୁଁ ଏଇଠି ଗୋଟେ ଭାଗ ହେଉଛି ମୁଁ ବିନା ଛାଞ୍ଚରେ କରିକି ଆପଣମାନଙ୍କୁ ଦେଖେଇବି, ଆଉ ଗୋଟେ ଭାଗ ହେଉଛି ମୁଁ ଛାଞ୍ଚରେ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଗେ ବିନା ଛାଞ୍ଚରେ ଆମେ କରିକି ଦେଖିବା। ତ ମୁଁ ଭଲ ଭାବରେ ଏମିତି ଦେଖନ୍ତୁ ହାତରେ।
ଏମିତି ତାକୁ ଚିକଣ କରିଦେଇ ସାରିଲା ପରେ ଦେଖନ୍ତୁ, ଏଠି କେତେ ବଢ଼ିଆ ଗୋଟେ ଗୋଲାର ରେଡ଼ି ମୁଁ କରିଦେଲି। ଏବେ ଆମେ ଯେଉଁ ଆଉ ଅଧା do ରଖିଥିଲେ, ସେଥିରେ ଆମେ ଟିକେ ଫୁଡ଼୍ କଲର୍ ମିଶାଇବା, ୟେଲୋ କଲର୍। ତ ଆମେ ୟେଲୋ କଲର୍ ବି ମୋଦକ ବନେଇବା। ତ ୟେଲୋ କଲର୍ର ଫୁଡ଼୍ କଲର୍ ଟିକେ ମିଶାଇ ଦେଇକି ଆମେ ତାକୁ ଭଲ ଭାବରେ ଚକଟି ଦେବା, ଯେମିତିକି ୟେଲୋ କଲର୍ଟା ପୁରା ମିଶିଯିବ।
ଖୋଲିଲେ ଦେଖିବେ ନା।
ଏଇଟା ବି ଆମର ବଢ଼ିଆ ଭାବରେ ମୁଁ ତାକୁ ଚକଟିକି ରେଡ଼ି କରିଦେଲି। ତ ଚାଲନ୍ତୁ, ଏବେ ଆମେ ମୋଦକ ବନେଇବା। ଏଠି ଦେଖନ୍ତୁ, ମୁଁ ଆଗରୁ ଯେଉଁ ମୋଦକ ପାଇଁ ମୁଁ ରେଡ଼ି କରିଥିଲି ଡୋଟା, ସେଇଟାକୁ ଆମେ ଆଉ ଟିକେ ଭଲ ଭାବରେ ଏମିତି ହାତରେ ଚକଟି ନେଇକରି ତାପରେ ସେଇଥିରୁ ଗୋଟେ ଗୋଳା ଏମିତି ବାହାର କରିବା। ଯେମିତିକି ଆମେ ମଣ୍ଡା ପିଠା ତିଆରନ୍ତି, ସେଇଭଳିଆ ତାକୁ ହାତରେ ଗୋଲ ଗୋଲ କରିକି ମଝିରୁ ତାକୁ ଯେମିତି ମଣ୍ଡା ପିଠା କରନ୍ତି, ସେମିତି ମଝିରୁ ତାକୁ ହୋଲ୍ ବନେଇବା। ଆଉ ଚାରି ସାଇଡ଼ରୁ ଏମିତି ତାକୁ ଚାପି ଚାପି ଦେବା, ଯେମିତି ମଝିରେ ଗୋଟେ ହୋଲ୍ ହେଇଯିବ। ଆଉ ମଝିଟା ହୋଲ୍ ହେଇଗଲା ପରେ ଆମେ ତା ଭିତରେ ସେ ଯେଉଁ ପୁର ପ୍ରସ୍ତୁତ କରିକି ରଖିଥିଲେ, ସେଇଥିରୁ ଆମେ ଯେତିକି ସେ ଭିତରେ ଧରିବା, ଆମେ ସେ ଅନୁସାରେ ତା ଭିତରେ ପୁର ପୂରେଇ ଦେବା। ପୁର ପୂରେଇ ଦେଇ ସାରିକି ଆମେ ଟିକେ ତାକୁ ହାତରେ ପ୍ରେସ୍ କରିଦେବା ଆଉ ସାଇଡ଼ରୁ ପୁରା ଉଠେଇ ନେଇଯିବା। ପୁରା ଉଠେଇ ନେଇକରି ଗୋଟେ ଯେମିତି ଆମେ ମୋଦକର ସେପ୍ ଦେଖିଛନ୍ତି ନା, ସେଇଭଳିଆ ସେପ୍ ଗୋଟେ ଆମେ ହାତରେ ଦେଇଦେବା ତାକୁ। ଦେଖନ୍ତୁ, ଏଇଠି ମୁଁ ପୁରା ବନେଇକିରି ରେଡ଼ି କରିଦେଲି। ଆଉ ତାକୁ ଆମେ ମୋଦକରେ ଯେମିତି ଏମିତି ଡିଜାଇନ୍ ହେଇଥାଏ, ସେଇଭଳିଆ ଆମେ ତାକୁ ଗୋଟେ ଫର୍କ ନେବା ଆଉ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ ତାକୁ ଏମିତି ଡିଜାଇନ୍ ଦେଇପାରିବା। ବହୁତ ହି ଆରାମରେ ଏମିତି ତାକୁ ଆମେ ଧୀରେ ଧୀରେ କରିକି ଟିକେ ପ୍ରେସ୍ କରିକି ପଛପଟେ ଏମିତି ତା'ର ଗୋଟେ ଡିଜାଇନ୍ ଦେଇଦେବା, ଯେମିତିକି ଆମକୁ ପୁରା ମାନେ ଛାଞ୍ଚରେ ଯେମିତି ମୋଦକର ତା'ର ସେପ୍ଟା ଥାଏ, ସେଇଭଳିଆ ଲାଗିବ। ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍। ଆପଣମାନେ ହାତରେ ବି, ମାନେ ବିନା ଛାଞ୍ଚରେ ବି ଆପଣମାନେ ପୁରା ଆରାମରେ ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ତିଆରିକି ମୋର ରେଡ଼ି ହେଇଗଲା। ଏମିତି ଆମେ ସବୁ ଗୁଡ଼ାତକ ଆମେ ବନେଇକି ରେଡ଼ି କରିବା। ଦେଖନ୍ତୁ, ଏଠି ବିନା ଛାଞ୍ଚ ବାଲା ମୋଦକ ବି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ନେକ୍ସଟ ଯେଉଁ ଡୋଟାକୁ ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ବନେଇବା। ଏବେ ଆମେ ଏଇ ଯେଉଁ ଡୋକୁ ବି ରଖିଥିଲେ, ତାକୁ ବି ଆମେ ଭଲ ଭାବରେ ଚକଟିକି ରଖିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ମୋଦକର ତା'ର ମୋଲ୍ଡଟା ନେଇଯାଇଛି। ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିଥିଲି। ଆପଣମାନେ ଯଦି ଚାହିଁବେ, ତା'ର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ସେୟାର କରିପାରିବି। ତ ଚାଲନ୍ତୁ, ମୁଁ ଏଇ ମୋଦକଟା ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ତ ବହୁତ, ଏଇଟା ବି ବହୁତ ବଢ଼ିଆ ଗୋଟେ ମୋଲ୍ଡଟା। ତ ଏଥିରେ ଆମେ ମୋଦକ ବନେଇଲେ ବହୁତ ସୁନ୍ଦର ଆମର ମୋଦକ ତିଆରିକି ରେଡ଼ି ହେଇଯିବ। ତ ମୁଁ ଖଣ୍ଡେ ସେଇଠୁ ଗୁଳା ନେଇକରି ତା ଭିତରେ ପୂରେଇ ଦେଲି ଆଉ ଚାରିଆଡ଼ୁ ପୂରେଇ ଦେଇକି ଟିକେ ପ୍ରେସ୍ କରିନେଇଯିବା, ଯେମିତି ସାଇଡ଼୍ରେ ପ୍ରେସ୍ କରିଦେଲେ ତା'ର ସେପ୍ଟା ଭଲ ଆସିବ। ଆଉ ମଝିରେ ଏମିତି ହୋଲ୍ ବନେଇଦେବା, ଯେଉଁଠିକି ଆମେ ପୁର ପୂରେଇବା। ତ ଏଇଠି ହୋଲ୍ ବନେଇ ଦେଇକି ଏମିତି ମୁଁ ପୁର ପୂରେଇ ନେଲି। ଦେଖନ୍ତୁ, ଏମିତି ପୁର ପୂରେଇ ଦେଇ ସାରିକି ଆଉ ଟିକେ ସେଇ ଗୁଳାରୁ ନେଇକରି ମୁଁ ଏମିତି ବାହାରେ ତାକୁ ଚାପି ନେଇଗଲି, ଯେମିତିକି ଆମର ଗୋଟେ ଭଲ ସେପ୍ରେ ସେ ତିଆରି ହେଇକି ରେଡ଼ି ହେଇଯିବ। ଏମିତି ଚାପି ଦେଇ ସାରିଲା ପରେ ଏକ୍ସଟ୍ରା ଯାହା ସାଇଡ଼୍ରେ ବଳିଯିବ, ତ ତାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏଇଠି ଖୋଲିକି ଦେଖାଉଛି ଆପଣମାନଙ୍କୁ ମୋଦକଟା କେମିତି ତିଆରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମୋଦକ ତିଆରିକି ରେଡ଼ି ହେଇଗଲା।
ବହୁତ ସୁନ୍ଦର ତିଆରି ହେଇଛି। ତ ଏମିତି ସେଇ ପ୍ରୋସେସ୍ରେ ମୁଁ ସବୁ ବନେଇକି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ମୋଦକ ଗୁଡ଼ାକ ଏମିତି ତିଆରି କରିକି ରେଡ଼ି କରିଦେଲି, ଛାଞ୍ଚରେ ଆଉ ବିନା ଛାଞ୍ଚରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋଦକ। ତ ଚାଲନ୍ତୁ, ଏଇ ମୋଦକ ଗୁଡ଼ାକୁ ଆମେ ଆଗ ଷ୍ଟିମ୍ କରିବା। ମୁଁ ଏଇଠି ଗୋଟେ ଷ୍ଟିମର୍ ନେଇକି ଏଠି ପାଣି ଗରମ ହେବାକୁ ଛାଡ଼ି ଦେଇଛି। ଏଠି ମୋଦକ ଗୁଡ଼ାକୁ ଷ୍ଟିମ୍ କରିବା ପାଇଁ ଗୋଟେ ଏମିତି ଜାଲିର ଷ୍ଟାଣ୍ଡ ନେଇଯାଇଛି ଆଉ ସେଇଥିରେ ମୁଁ ଟିକେ ଗୁଆ ଘିଅ ପକାଇ ଦେଇକି ତାକୁ ଏମିତି ଲଗେଇଦେବି, କାହିଁକିନା ଗୁଆ ଘିଅ ଟିକେ ଲଗେଇଦେଲା ମାନେ ମୋଦକ ଗୁଡ଼ାକ ଆମ ତଳ ପଟୁ କିଛି ଲାଗିବନି। ତ ମୁଁ ଏଇଠି ମାରିଦେଇ ସାରିଲା ପରେ ସବୁ ମୋଦକ ଗୁଡ଼ାକୁ ଏମିତି ଥୋଇଦେବି ଷ୍ଟାଣ୍ଡ ଉପରେ। ସବୁ ଷ୍ଟାଣ୍ଡ ଉପରେ ଥୋଇଦେଲି। ଏବେ ଆମେ ଷ୍ଟିମ୍ କରିବା। ଏବେ ଆମେ ଖୋଲିକି ଦେଖିବା, ପାଣି ପୁରା ଆମର ଗରମ ହେଇଗଲାଣି। ତ ପାଣି ଗରମ ତ ଆମର ହେଇସାରିଲାଣି। ତ ଆମେ ଏଇ ଷ୍ଟାଣ୍ଡ ଯେଉଁ ମୋଦକ ଥୋଇଥିଲେ, ତାକୁ ଆମେ ସେ ଭିତରେ ଦେଇଦେବା। ଭିତରେ ଦେଇ ଦେଇ ସାରିଲା ପରେ ଆମେ ତାକୁ କଭର୍ କରିଦେବା। କଭର୍ କରିକି ଆମେ 10 ଟୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ ହେବାକୁ ଛାଡ଼ିବା। ତାପରେ ଆମେ ଚେକ୍ କରିବା। ଏବେ 10 ମିନିଟ୍ ହେଇଗଲା, ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଏଠି କେତେ ବଢ଼ିଆ ମୋଦକ ଗୁଡ଼ାକ ଆମର ଷ୍ଟିମ୍ ହେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଇଗଲି। ଦେଖନ୍ତୁ, କେତେ ବଢ଼ିଆ ଆମର ମୋଦକ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତା ଭିତରେ ମୁଁ ଡ୍ରାଏ ଫ୍ରୁଟ୍ସରେ ପକେଇକିରି ମୋଦକ ବନେଇଛି। ତ ଏଇଟା ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ।
ଟିକେ ଟିକେ ଦିଅ, ଆର ସବୁ ଗୋଟା ପଡ଼ିବ ନା।
ଏବେ ଆମେ ମୋଦକ ଗୁଡ଼ାକୁ ଟିକେ ସଜେଇଦେବା। ମୁଁ କ୍ଷୀରରେ କେଶର ପକେଇକି ରଖିଥିଲି, ମୁଁ ସେଇଟା ଟିକେ ଟିକେ ଉପରେ ପକେଇ ଦେଉଛି। ଦେଖନ୍ତୁ, ସବୁ ମୋଦକ ଉପରେ ମୁଁ ଏମିତି ଟିକେ ପକେଇକିରି ସଜେଇ ନେଇଗଲି, ତ ବହୁତ ସୁନ୍ଦର ଦେଖାହେଉଛି। ତ ଆପଣମାନେ ବି ଗଣେଶ ଚତୁର୍ଥୀରେ ଗଣେଶ ଭଗବାନଙ୍କୁ ଏମିତି ମୋଦକର ଭୋଗ ଲଗାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଛି, ଆପଣମାନେ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।